ନିଳଗିରିରେ ସାଂସଦ ଖେଳ ମହାକୁମ୍ଭ ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଖେଳର ପ୍ରଚାର ପ୍ରସାର ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଆସନ୍ତା ଫେବୃଆରୀ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସମସ୍ତ ବ୍ଲକରେ ସାଂସଦ ଖେଳ ମହାକୁମ୍ଭ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଉପସ୍ଥିତିରେ ନୀଳଗିରି ଥାନା ପଡ଼ିଆରେ ସାଂସଦ ଖେଳ ମହାକୁମ୍ଭର ଶୁଭାରମ୍ଭ ହୋଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଧୋବଶିଳା ପଞ୍ଚାୟତର ଦୁଇଟି ପୃଥକ ପୃଥକ ଜାଗାରେ କ୍ରିକେଟ ଓ ଫୁଟବଲ ଖେଳକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଆଥଲେଟିକ୍, କବାଡ଼ି, ଭଲିବଲ, କ୍ରିକେଟ ଏବଂ ଫୁଟବଲ ଭଳି ବିଭିନ୍ନ ଖେଳ ପ୍ରତିଯୋଗିତା ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ତେବେ ଏହି ସାଂସଦ ଖେଳ କୁମ୍ଭ ଅବସରରେ ନୀଳଗିରି ବ୍ଲକ ଖେଳ ସଂଯୋଜକ ଦେବାଶିଷ ଆଚାର୍ଯ୍ୟ, ତାପସ ମହାନ୍ତି, ମନୋରଞ୍ଜନ ବେହେରା, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଚନ୍ଦ୍ରଶେଖର ମହାଳିକ, ପଙ୍କଜ ପଣ୍ଡା, ରାଜେନ୍ଦ୍ର ପାତ୍ର, ସନ୍ତୋଷ ନାୟକ, ରମାକାନ୍ତ ନାୟକ, ପ୍ରଦୀପ୍ତ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ଖେଳ ମହାକୁମ୍ଭରେ ସନ୍ଧ୍ୟାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର ମଧ୍ୟ ଆସି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ନୀଳଗିରି ବ୍ଲକରେ ଅନୁଷ୍ଠିତ ହେବ। 25 ତାରିଖରେ ନୀଳଗିରି ପଡ଼ିଆରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନୀଳଗିରିରୁ ମନୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।